ନୟାଗଡ଼ରେ ଦଣ୍ଡଯାତ୍ରା ଶୋଭାଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ପରସ୍ପର ମଧ୍ୟରେ ଆକ୍ରମଣରେ ଜଣେ ମୃତ, 10ରୁ ଅଧିକ ଆହତ ହୋଇଛନ୍ତି। ମୃତକ ହେଲେ ଦୁର୍ଗାପ୍ରସାଦ ଗାଁର ନବୀନ ପରିଡ଼ା। ଗତକାଲି ରାତିରେ ଦୁର୍ଗାପ୍ରସାଦ, ଦେଉଳପଲ୍ଲୀ ଏବଂ ସିନ୍ଧୁରିଆ ଗାଁର ଦଣ୍ଡ ଠାକୁର ନୟାଗଡ଼ ସହର ପରିକ୍ରମା କରି ସିନ୍ଧୁରିଆ ଶିବ ମନ୍ଦିରରେ ପହଞ୍ଚିଥିଲେ। ତେବେ ସେଠାରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଦେଉଳପଲ୍ଲୀ ଏବଂ ସିନ୍ଧୁରିଆ ଗାଁ ଲୋକେ ମୁହାଁମୁହିଁ ହୋଇଥିଲେ। ପରେ ଦେଉଳପଲ୍ଲୀ ଗାଁର କିଛି ଯୁବକ ଦୁର୍ଗାପ୍ରସାଦର ନବୀନ ପରିଡ଼ାଙ୍କୁ ଅପହରଣ କରିନେଇ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସେପଟେ ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଟାଉନ ଥାନା ଆଇଆଇସି ପ୍ରଜ୍ଞା ପରମିତା ଜେନାଙ୍କ ସମେତ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଦେଉଳପଲ୍ଲୀ ଗାଁ ନିକଟ ନେଳିଆ ପୋଖରୀ ରାସ୍ତାକଡ଼ରୁ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ହତ୍ୟାକାଣ୍ଡ ପରେ ଦୁର୍ଗାପ୍ରସାଦ ଏବଂ ଦେଉଳପଲ୍ଲୀ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଦୁଇ ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଦୁର୍ଗାପ୍ରସାଦ ଆଉ ଦେଉଳପଲ୍ଲୀ ଗ୍ରାମର ଦଣ୍ଡ ଯାତ୍ରା ଚାଲୁଥିଲା। ସେମାନେ ଯାତ୍ରା ରାସ୍ତାରେ ବୁଲିକି ଫେରିବା ସମୟରେ ଉଭୟ ଗ୍ରାମର ଯୁବକଙ୍କ ମଧ୍ୟରେ ବଚସା ହେଇଥିଲା। ଏ ବଚସାକୁ କେନ୍ଦ୍ର କରିକି ସେମାନେ ଗଣ୍ଡଗୋଳ ହେଇଥିଲା, ବାଡ଼ିଆପିଟା ହେଇଥିଲେ ଉଭୟ ଭିତରେ, ଯାହାଫଳରେ କି ଉଭୟ ପକ୍ଷର କିଛି ଇଞ୍ଜୁର୍ଡ଼ ହେଇଥିଲେ ଏବଂ ପୋଲିସ ବାଲା ମଧ୍ୟ ଇଞ୍ଜୁର୍ଡ଼ ହେଇଥିଲେ। ଗୋଟେ ପିଲାଟେ ସେ ପଡ଼ିଥିଲା ତାଙ୍କ ଦେଉଳପଲ୍ଲୀ ଗାଁର ପୋଖରୀ ସାଇଡ଼୍ରେ ଗୋଟେ ବିଲରେ, କାଦୁଅ ବିଲରେ ପଡ଼ିଥିବାର ମିଳିଲା। ହସ୍ପିଟାଲରେ ତାକୁ ଡକ୍ଟର ଟ୍ରିଟମେଣ୍ଟ କରିବା ସମୟରେ ତାକୁ ମୃତ ଘୋଷଣା କରିଥିଲେ। ଆଉ ବର୍ତ୍ତମାନ ଉଭୟ ଗ୍ରାମରେ ପୋଲିସ ମୁତୟନ ରହିଛି।
ହଠାତ୍ ଆମର ଦେଉଳପଲ୍ଲୀ ଗ୍ରାମର କିଛି ବ୍ୟକ୍ତି ଆମକୁ ହଠାତ୍ ଢେଲା ମାଡ଼ କରିବା ସହିତ ଲାଠି ବି ବାଡ଼େଇଲେ। ସେଥିରେ ଆମର 10-12 ଜଣ ଆଘାତ ହେଇଛନ୍ତି, ଅଧା ମେଡ଼ିକାଲ ଅଛନ୍ତି। ମୁଁ ବର୍ତ୍ତମାନ ମେଡ଼ିକାଲରୁ ଆସିଛି, ଷ୍ଟିଚ୍ ହେଇକି, ମାନେ ଟ୍ରିଟମେଣ୍ଟ ହେଇକି ଆସିଛି। ବର୍ତ୍ତମାନ ଆମର ଏଇ ଦେଉଳପଲ୍ଲୀ ଗ୍ରାମର ବହୁତ ବ୍ୟକ୍ତି ଆମକୁ ବାଡ଼େଇଛନ୍ତି। ବର୍ତ୍ତମାନ ବି ଆହୁରି କାଲି ଠାକୁରଙ୍କୁ ଆମର ଚାବି ପକେଇକି ରଖିଦେଲେ ଦେଉଳ ମନ୍ଦିରରେ, କହୁଛନ୍ତି ଆହୁରି ବାଡ଼େଇବେ ବୋଲି।
ଦେଉଳପଲ୍ଲୀ ଏବଂ ଦୁର୍ଗାପ୍ରସାଦ ଠାକୁର କୌଣସି ବେଳେ ଆମର ମେଳ ହୁଏ ନାହିଁ। ସେ ମେଳ ହୁଏନି ବୋଲି ତାଙ୍କର ରାଗ। ଆମର ସିନ୍ଦୁରିଆ ଠାକୁର ସାଙ୍ଗରେ ମେଳ ହୁଏ, ଠାକୁରକୁ ଠାକୁର ମେଳ କରାହୁଏ। ତାଙ୍କର ସେଇଠି ରାଗ, ତାଲା ପକାଇଲେ, ସେଇଠି କଳି ସେମାନେ ଆରମ୍ଭ କଲେ। ମେଣ୍ଟାଲା ଫେଣ୍ଟାଲା ଗାଡ଼ିରେ ନେଇଥିଲେ, ସୋଦାସୋଦି ଆରମ୍ଭ କଲେ। ଆଗ ଶୋଧିଲେ, ସୋଦାସୋଦି ଆରମ୍ଭ କରି ସେଇଠୁ କଳି ଆରମ୍ଭ କଲେ ଏବଂ ମେଣ୍ଟାଲ ମାରିଲେ।
ତ ନୟାଗଡ଼ରେ ଦଣ୍ଡଯାତ୍ରା ବେଳେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଗୋଷ୍ଠୀ ସଂଘର୍ଷ ହୋଇ ଜଣଙ୍କର ଜୀବନ ମଧ୍ୟ ଯାଇଛି, 10ରୁ ଅଧିକ ଲୋକେ ଆହତ ମଧ୍ୟ ହୋଇଛନ୍ତି। ମୃତକ ହେଲେ ଦୁର୍ଗାପ୍ରସାଦ ଗାଁର ନବୀନ ପରିଡ଼ା। ଗତକାଲି ରାତିରେ ଦୁର୍ଗାପ୍ରସାଦ, ଦେଉଳପଲ୍ଲୀ ଏବଂ ସିନ୍ଧୁରିଆ ଗାଁର ଦଣ୍ଡ ଠାକୁର ନୟାଗଡ଼ ସହର ପରିକ୍ରମା କରି ସିନ୍ଧୁରିଆ ଶିବ ମନ୍ଦିରକୁ ପହଞ୍ଚିଥିଲେ। ତେବେ ସେଠାରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଦେଉଳପଲ୍ଲୀ ଏବଂ ସିନ୍ଧୁରିଆ ଗାଁ ଲୋକେ ମୁହାଁମୁହିଁ ହୋଇଥିଲେ। ତେବେ ପରେ ଦେଉଳପଲ୍ଲୀ ଗାଁର କିଛି ଯୁବକ ଦୁର୍ଗାପ୍ରସାଦ ଗାଁର ନବୀନ ପରିଡ଼ାଙ୍କୁ ଅପହରଣ କରିନେଇ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିବା ଏ ଅଭିଯୋଗ ହୋଇଛି। ତେବେ ସେପଟେ ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଟାଉନ ଥାନା ଆଇଆଇସି ପ୍ରଜ୍ଞା ପରମିତା ଜେନା ସେ ଆହତ ହୋଇଛନ୍ତି ଏବଂ ତାଙ୍କ ସମେତ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆର୍ତ୍ତତ୍ରାଣ, ଏହି ଗୋଷ୍ଠୀ ସଂଘର୍ଷ ପରେ ଜଣଙ୍କର ଜୀବନ ଯାଇଛି, ସେପଟେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ବର୍ତ୍ତମାନର ସ୍ଥିତି କ'ଣ?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେଇ ଜାଗାରେ ପୋଲିସ ମୁତୟନ ହେଇକି ରହିଛନ୍ତି। ଯେଉଁ ଶିବ ମନ୍ଦିର ଜାଗାରେ ଘଟିଥିଲା ଏହି ସଂଘର୍ଷ, ସେ ଶିବ ମନ୍ଦିରରେ ପୋଲିସ ମୁତୟନ ହେଇକି ରହିଛନ୍ତି ଏବଂ ଉଭୟ ଗାଁରେ ମଧ୍ୟ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ ହେଇକି ରହିଛନ୍ତି। ଜିଲ୍ଲା ଆଡିସନାଲ ଏସପି ମଧ୍ୟ ଆସିକି ଏଠି ଉପସ୍ଥିତ ରହିଛନ୍ତି ଏବଂ ଘଟଣା ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଘଟଣା ଘଟିଲା ଉଭୟ ଗାଁ ମଧ୍ୟରେ, ଦୁର୍ଗା ପ୍ରସାଦ ଏବଂ ଦେଉଳପଲ୍ଲୀ ଉଭୟ ଗାଁର ଲୋକମାନେ ଉଭୟ ଗାଁର ଦଣ୍ଡ ମେଳନ କରୁଥିଲେ। ତାଙ୍କର ଗୋଟେ ପଟୁଆର ହୁଏ। ଏଇ ପଟୁଆରରେ ଆରମ୍ଭ ହୋଇଥିଲା ବଚସା ଏବଂ ବଚସା ପରେ ଉଭୟ ଗାଁରୁ ପ୍ରଥମେ ଢେଲା ପଥର ମାଡ଼ ହୋଇଥିଲା ଏବଂ ଢେଲା ପଥର ମାଡ଼ ହେବା ପରେ ଉଭୟ ଗାଁର ଲୋକମାନେ ପରସ୍ପର ଉପରେ ଠେଙ୍ଗାରେ ମଧ୍ୟ ଆକ୍ରମଣ କରିଥିଲେ ଏବଂ ପ୍ରତି ଆକ୍ରମଣ ହେଇଥିଲା ଏବଂ ଜଣକର ଏଇ ଘଟଣାରେ ଜଣଙ୍କର ଜୀବନ ଯାଇଛି ଏବଂ ଜଣେ ଯୁବକ ଯିଏକି 28 ବର୍ଷର ଯୁବକ ନବୀନ ପରିଡ଼ା, ତାଙ୍କର ମଧ୍ୟ ଜୀବନ ଯାଇଛି। ତାଙ୍କ ଘର ହେଉଛି ଦୁର୍ଗା ପ୍ରସାଦରେ। ତାଙ୍କୁ ଉଠାଇ ନେଇକି ଦେଉଳପୁରର ଲୋକମାନେ ତାଙ୍କୁ ପିଟି ପିଟି ହତ୍ୟା କରିଥିଲେ ଏବଂ ଧାରୁଆ ଅସ୍ତ୍ରରେ ପିଟି ପିଟି ହତ୍ୟା କରିଥିବା ମଧ୍ୟ ନୟାଗଡ଼ ଟାଉନ ଥାନାରେ ଅଭିଯୋଗ ହୋଇଛି। ରଶ୍ମି,
ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସ୍ଥିତି ଖାସ କରି କ'ଣ ବା ପୋଲିସ ସେଭଳି କାହା ନାଁରେ ଏତଲା କରିଛି କି ବା କାହାକୁ ଉଠାଇ ନେଇ ପଚରା ଉଚରା କରୁଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଉଭୟ ଗାଁରେ ମୁତୟନ ହେଇକି ରହିଛନ୍ତି। ପରିସ୍ଥିତି ବର୍ତ୍ତମାନ ଶାନ୍ତ ରହିଛି। କିନ୍ତୁ କଥା ହଉଛି ଯେ ଉଭୟ ଗାଁରୁ ଏତଲା ଆସିଛି, ଗୋଟିଏ ଏତଲା ମାତ୍ର ଆସିଛି। ଯୋଉ ଲୋକଟି ମରିଛି, ଯୋଉ ଯୁବକ ଜଣକ ମରିଛି, ତାଙ୍କ ପରିବାର ପକ୍ଷରୁ ଗୋଟିଏ ଏତଲା ହେଇଛି ଏବଂ ପୋଲିସ ମଧ୍ୟ ନିଜ ଆଡୁ ଏକ ମାମଲା ରୁଜୁ କରିଛି। କାରଣ ଏଇ ଘଟଣାରେ ନୟାଗଡ଼ ଟାଉନ ଥାନାର ଥାନା ଅଧିକାରିଣୀ ଆହତ ହୋଇଛନ୍ତି ଏବଂ 2 ଜଣ ଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି ଏବଂ କନେଷ୍ଟବଳ ମଧ୍ୟ ଜଣେ ଆହତ ହୋଇଛନ୍ତି। ତେଣୁ ପୋଲିସ ଯେହେତୁ ଆହତ ହେଇଛି ଟେକା ପଥର ମାଡ଼ରେ, ପୋଲିସ ମଧ୍ୟ ନିଜ ଆଡୁ ଏକ ମାମଲା ରୁଜୁ କରିଛି ଏବଂ ପୋଲିସ ଅପେକ୍ଷା କରିଛି ମଧ୍ୟ ଦେଉଳପଲ୍ଲୀରୁ କେତେବେଳେ ଏତଲା ଆସୁଛି, ସେଠୁ ନହେଲେ ମଧ୍ୟ ପୋଲିସ ନିଜେ ମାମଲା ରୁଜୁ କରିବ ବୋଲି ସୂଚନା ମିଳିଛି। ରଶ୍ମି,
ଜାଣିବାକୁ ଚାହିଁବି, ଖାସ କରି କୁହାଯାଉଛି କି ଦେଉଳପଲ୍ଲୀ ଏବଂ ସିନ୍ଦୁରିଆ ଏଇ ଗାଁର ଲୋକମାନେ ମୁହାଁମୁହିଁ ହୋଇଥିଲେ, ଯାହାଫଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। କିନ୍ତୁ ଏହା ଫଳରେ ଯେ ଦେଖିବା ଦୁର୍ଗା ପ୍ରସାଦର ଗାଁର ଯେଉଁ ବ୍ୟକ୍ତି ଜଣଙ୍କର ଜୀବନ ଯାଇଛି, କାରଣ କ'ଣ ହୋଇଥାଇପାରେ? ଯଦି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି, ତାହେଲେ ଦୁର୍ଗା ପ୍ରସାଦ ଗାଁର ଲୋକଙ୍କର ଜୀବନ କାହିଁକି ଯାଉଛି ବା ଏଥିରେ ସମ୍ପୃକ୍ତି ରହିଲା କେମିତି? ପୁରା ଘଟଣା କ'ଣ?
ଦେଖନ୍ତୁ, ସିନ୍ଦୁରିଆ ଠାରେ ଗଣ୍ଡଗୋଳ ହେଇଥିଲା। ସିନ୍ଦୁରିଆ ହଉଛି ଗଣ୍ଡଗୋଳର ଜାଗା, କାରଣ ସେଇ ଜାଗାରେ ଶିବ ମନ୍ଦିର ରହିଛି। ସେଇ ଜାଗାରେ ମେଳ ହେଇଥିଲା ଉଭୟ ଗାଁର ଲୋକ। ଏପଟେ ଦେଉଳପଲ୍ଲୀର ଲୋକମାନେ ଏବଂ ତାଙ୍କ ଠାକୁରାଣୀ ଆସିଥିଲେ ଏବଂ ଏପଟେ ଦୁର୍ଗା ପ୍ରସାଦର ଲୋକମାନେ ମଧ୍ୟ ତାଙ୍କ ଠାକୁରାଣୀକି ଆସିଥିଲେ। ଉଭୟ ଗାଁର ଲୋକମାନେ ଠାକୁରାଣୀ ଆସିଥିଲେ ଏବଂ ଶିବ ମନ୍ଦିର ଠାରେ ରୁଣ୍ଡ ହୋଇଥିଲେ। ସେଇ ଜାଗାରେ ଏଇ ଘଟଣା ଘଟିଥିଲା। କାରଣ ଅଭିଯୋଗ ହଉଛି ଯେ ଉଭୟ ଗାଁର ଲୋକମାନେ ତାଙ୍କ ଦଣ୍ଡ ଠାକୁରଙ୍କୁ ଏକାଠି ଦେଖିବାକୁ ଚାହାନ୍ତିନି, ତାଙ୍କ ଭିତରେ ପୁରୁଣା ବିବାଦ ରହିଥିଲା। ତେଣୁ ଯେହେତୁ ଠାକୁର ଏକାଠି ହେଇଥିଲେ, ତାଙ୍କ ମଧ୍ୟରେ ବଚସା ହେଇଥିଲା ପ୍ରଥମେ ଏବଂ ବଚସା ହେବା ପରେ ଏଇ ଗଣ୍ଡଗୋଳ ଏତେ ତୀବ୍ର ରୂପ ଧାରଣ କରିଥିଲା। ଘଟଣା ଦେଉଳପଲ୍ଲୀ ଏବଂ ଦୁର୍ଗା ପ୍ରସାଦ ଉଭୟ ଗାଁ ମଧ୍ୟରେ ହେଇଥିଲା। ଘଟଣା ଯୋଉ ଜାଗାରେ ଘଟିଥିଲା, ସେଇ ଜାଗା ହେଉଛି ସେଇ ଶିବ ମନ୍ଦିର, ସିନ୍ଦୁରା ଶିବ ମନ୍ଦିର ଠାରେ ହେଇଥିଲା। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଚାପା ଉତ୍ତେଜନା ଦେଖାଦେଇଛି, ଯାହାଫଳରେ ଏବେ ବି ପୋଲିସ ଫୋର୍ସ ସେଠାରେ ମୁତୟନ କରାଯାଇଛି।